ଖବର ଭିତରକୁ ଯିବା। 2017 ମସିହାରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଥିଲା। ବିଧାନସଭାରେ ଉପସ୍ଥାପନ ହୋଇଥିବା ଗୃହ ବିଭାଗର ଶ୍ୱେତପତ୍ରରେ ଏହା କୁହାଯାଇଛି। ଅପରାଧ ହାର ବଢ଼ିଥିଲେ ବି ଦଣ୍ଡବିଧାନ ଅନୁପାତ ମଧ୍ୟ ବୃଦ୍ଧି ପାଇଛି। 2017ରେ ରାଜ୍ୟରେ ମୋଟ 1,03,866ଟି ଅପରାଧ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 70,045ଟି ମାମଲାରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି। 87,297ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଛି।
ପ୍ରକାଶ ପାଇଲା 2017 ମସିହାର ଗୃହ ବିଭାଗର ଶ୍ୱେତପତ୍ର। 2017ରେ ମୋଟ 1,03,866ଟି ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା। ସେଥିରୁ 70,045ଟି ମାମଲାରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସେହିବର୍ଷ 10,855ଟି ମୋଟରଯାନ ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ବେଳେ 7,472ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଯୌତୁକ ଜନିତ ମାମଲା 5,562 ମଧ୍ୟରୁ 3,347ଟି ମାମଲାର ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି 1,267ଟି ହତ୍ୟା ଘଟଣା ମଧ୍ୟରୁ 643ଟି ମାମଲାର ହୋଇଛି ଚାର୍ଜସିଟ୍ ଦାଖଲ। 217ରେ 9,083ଟି ଚୋରି ମାମଲା ରୁଜୁ ହୋଇଥିବା ବେଳେ 3,195ଟି ମାମଲାର ଚାର୍ଜସିଟ୍ ହୋଇଛି। ମୋଟ ଚୋରି ସମ୍ପତ୍ତି ମଧ୍ୟରୁ 19,83,26,805 ଟଙ୍କାର ସମ୍ପତ୍ତି ଉଦ୍ଧାର କରାଯାଇଛି। ସେହିଭଳି 2,960 ଠକେଇ ମାମଲା ମଧ୍ୟରୁ 827ଟି, 2,407 ଦଙ୍ଗା ମାମଲା ମଧ୍ୟରୁ 1,450 ମାମଲାର ଚାର୍ଜସିଟ୍ ଦାଖଲ ହୋଇଛି। 2,221ଟି ଧର୍ଷଣ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 1,401 ମାମଲାର ହୋଇଛି ଚାର୍ଜସିଟ୍। ବିଭିନ୍ନ ସ୍ଥାନରେ 466 ଥର ରାସ୍ତାରୋକ ଏବଂ 19 ଥର ରେଳରୋକ ବିଭିନ୍ନ ରାଜନୈତିକ ଦଳ ଏବଂ ଛାମୁଆ ସଂଗଠନମାନେ କରିଥିବା ମଧ୍ୟ ପ୍ରକାଶ ପାଇଛି। ରାଜ୍ୟରେ କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦେଖାଯାଇନାହିଁ। ଆଗୁଆ ସୂଚନା ଦ୍ୱାରା ସନ୍ତ୍ରାସବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣ କରାଯାଇପାରିଛି। ସେହିପରି ବାମପନ୍ଥୀ ଉଗ୍ରବାଦ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ଶ୍ୱେତପତ୍ରରେ ପ୍ରକାଶ ପାଇଛି। 35 ଜଣ ମାଓବାଦୀ କ୍ୟାଡରଙ୍କୁ ଗିରଫ କରାଯାଇଥିବା ବେଳେ 26 ଜଣ ଆତ୍ମସମର୍ପଣ କରିଛନ୍ତି। 7 ଜଣ ସିପିଆଇ ମାଓବାଦୀଙ୍କ ମୃତ୍ୟୁ ହୋଇଛି। 2017 ଅପରେସନ ମୁସ୍କାନରେ 3,748 ଜଣ ଶିଶୁ ଏବଂ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଏବଂ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ ଏବଂ ଯଯାତି ମହାନ୍ତି, MBC news.